Hello friends, welcome to our YouTube channel. ହଁ, ଭାରତ ସରକାରଙ୍କ ଦ୍ୱାରା ଏକ ନୂତନ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଯେଉଁଥିରେ ସମସ୍ତ ଭାରତୀୟମାନେ ମାସକୁ 3000 ଟଙ୍କା ଲେଖାଏଁ ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣି ରଖିବା ତା'ର ପ୍ରୋସେସ୍ କ'ଣ ରହିଛି ଏବଂ ଆବେଦନ କେବେ ଆରମ୍ଭ ହେବାକୁ ଯାଉଛି ଏବଂ ତା'ର କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁମାନେ ସେଇ 3000 ଟଙ୍କାକୁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଚ୍ୟାନେଲରେ ନୂଆ ୟୁଜର୍ ଅଛନ୍ତି ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଜାଣି ରଖିବା ଯେ ଏହି ସ୍କିମ୍ଟି କେଉଁ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି। ଏହି ସ୍କିମ୍ଟି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, ଭାରତ ତରଫରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଯାହାର ଆପ୍ଲାଏ କରିବାର ବୟସ ସୀମା ରହିଛି 18ରୁ 60 ମଧ୍ୟରେ ହେଇଥିବେ। ଏବଂ ଆପଣ ଏଇ ଯେଉଁ 3000 ଟଙ୍କାଟି କେବେ ପାଇବେ? ଆପଣଙ୍କର ବୟସ ଯେବେ 60 ହେବ ଏବଂ ଆପଣ ଏଇ ଯେଉଁ 3000 ଟଙ୍କାଟି 60 ବର୍ଷ ଆପଣଙ୍କୁ ଯେବେ ହେବ ଏବଂ ସେବେ ତାପରେ ପାଇବେ। ଏବଂ ଏହାର ଆପ୍ଲାଏ କରିବାର ବୟସ ସୀମା ହେଉଛି 18ରୁ 60। ଏବଂ ଯେପରି ଆପଣ ଏକ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ବା ଏକ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି ଏବଂ ଆପଣଙ୍କ ଜବ୍ ବା ଶେଷ ପରେ ବା 60 ବର୍ଷ ପରେ ଆପଣ ଯେପରି ପେନ୍ସନ୍ ପାଉଥିଲେ, ଏଠାରେ ମଧ୍ୟ ଠିକ୍ ସେହିପରି। ଏଠାରେ ଏକ ଡିଫରେନ୍ସ ହେଉଛି ଯେ ଆପଣ ଏଠି ଜବ୍ କରିନଥିଲେ ମଧ୍ୟ ଆପଣ ପେନ୍ସନ୍ ପାଇପାରିବେ 60 ବର୍ଷ ପରେ। ଆସନ୍ତୁ ଜାଣି ରଖିବା ତା'ର କ୍ରାଇଟେରିଆ କ'ଣ ରହିଛି। ଯେପରି ଭାରତ ସରକାରଙ୍କର ପୂର୍ବରୁ ଏକ ପେନ୍ସନ୍ ସ୍କିମ୍ ଥିଲା, ଯାହାର ନାମ ହେଉଛି ଅଟଳ ପେନ୍ସନ୍ ସ୍କିମ୍। ସେଥିରେ ଆପଣ ମାସକୁ କିଛି ଶୁଳ୍କ ଦେବା ପାଇଁ ପଡ଼ୁଥିଲା ଏବଂ 60 ବର୍ଷ ପରେ ଆପଣ କିଛି ଏକ ରାଶି ପ୍ରତି ମାସକୁ ମାସ ପାଉଥିଲେ ପେନ୍ସନ୍ ଆକାରରେ। ଠିକ୍ ଏଠାରେ ମଧ୍ୟ ଠିକ୍ ସେହିପରି, କିନ୍ତୁ ଡିଫରେନ୍ସ ହେଉଛି ଯେ ଆପଣ ସେଠାରେ ଅଧିକ ଶୁଳ୍କ ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଏହି ସ୍କିମ୍ରେ ଆପଣଙ୍କୁ ମାସିକ ବହୁତ କମ୍ ଶୁଳ୍କ ଦେବା ପାଇଁ ପଡ଼ିବ, ଯାହାକି 55 ଟଙ୍କାରୁ 200 ଟଙ୍କା ମଧ୍ୟରେ ରହିବ। ଯଦି ଆପଣଙ୍କ ବୟସ ସୀମା 18 ପାଖାପାଖି, ଯେପରି 20 କି 21 କି 22 କି 25 ହେଲା, ତାହେଲେ ଆପଣଙ୍କୁ ବହୁତ କମ୍ ମାସିକ ଶୁଳ୍କ ଦେବା ପାଇଁ ପଡ଼ିବ, ଯେପରି 55ରୁ 60 କି 70 ଟଙ୍କା ମଧ୍ୟ ପଡ଼ିବ। ଏବଂ ଆପଣଙ୍କ ବୟସ ଯେପରି 50 ପାଖାପାଖି ହେଇଥିବ, ଯେପରି 45 କି 50 କି 52 ହେଇଥିବ, ତାହେଲେ ଆପଣଙ୍କର ମାସିକ ଶୁଳ୍କ ଟିକେ ଅଧିକ ପଡ଼ିବ, ପାଖାପାଖି 200 ଟଙ୍କା ପର୍ଯ୍ୟନ୍ତ ରହିବ। ଆସନ୍ତୁ ଏବେ ଦେଖିବା ଏହାର ଆପ୍ଲାଏ ଡେଟ୍ କେବେ ରହିଛି। ଏହା ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଏକ ରୂପରେଖ ପ୍ରସ୍ତୁତ କରାସରିଯାଇଛି ଏବଂ ଏହାର ଆପ୍ଲାଏ ଡେଟ୍ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ମଧ୍ୟ ଯାଉଛି। ବହୁତ ସାରା ୟୁଜର୍ଙ୍କ ମନରେ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ କି କ'ଣ ସବୁ ଡକୁମେଣ୍ଟ ଲାଗିବ। ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଡକୁମେଣ୍ଟ କ'ଣ ଲାଗିବ ତାହା ଉଲ୍ଲେଖ କରାଯାଇ ନାହିଁ। ବର୍ତ୍ତମାନ କେବଳ ଉଲ୍ଲେଖ ଆସିଛି, ଏକ ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆମେ ଏଇ ସ୍କିମ୍ଟି ଆସିବ ବୋଲି ଆମେ ଜାଣିପାରୁଛନ୍ତି ଏବଂ ତା'ର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ତା ପରବର୍ତ୍ତୀ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ଏବଂ ଆପଣ ସେଇ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଥିଲେ Employee Provident Fund Organisation India ତା'ର ୱେବସାଇଟ୍କୁ ଯାଇପାରିବେ ବା ଗୁଗଲରେ ସର୍ଚ୍ଚ କରିପାରିବେ EPFO, EPFO search କଲେ ମଧ୍ୟ ତା'ର ଏଇ ୱେବସାଇଟ୍ଟି ଓପନ୍ ହେବା ପାଇଁ ଓପନ୍ ହେଇଯିବ ଏବଂ ଆପଣ ସେଠାରେ ପୁରା ବିବରଣୀଟି ଦେଖିପାରିବେ। ଧନ୍ୟବାଦ। ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି ଏବଂ ଏହାର କୌଣସି ପରବର୍ତ୍ତୀ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଧନ୍ୟବାଦ।